ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଲା ଏକ ବଡ଼ ଝଟକା। ବିଶ୍ୱକପ୍ ପୂର୍ବରୁ ଟିମରୁ ବାଦ୍ ପଡ଼ିଛନ୍ତି ଜସପ୍ରୀତ ବୁମରା। 16 ଅକ୍ଟୋବରରେ ହେବାକୁ ଥିବା ଟି-20 ବିଶ୍ୱକପରେ ଜସପ୍ରୀତ ବୁମରା ଖେଳିବେ ନାହିଁ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ ପାଇଁ ବୁମରା ଦଳ ସହିତ ତିରୁଅନନ୍ତପୁରମ ଯାଇଥିଲେ। କିନ୍ତୁ ସେଠାରେ ଗୋଟିଏ ଦିନ ଅଭ୍ୟାସ ପରେ ତାଙ୍କ ବ୍ୟାକରେ ସମସ୍ୟା ଦେଖାଗଲା। ବୁମରା ଠିକ୍ ହେବାକୁ ହେଲେ ତାଙ୍କୁ 4ରୁ 6 ମାସ କ୍ରିକେଟରୁ ଦୂରରେ ରହିବାକୁ ପଡ଼ିବ। ବିସିସିଆଇ ରିପୋର୍ଟ ଅନୁସାରେ ବୁମରା ଟି-20 ବିଶ୍ୱକପରେ ଖେଳିବେ ନାହିଁ। ବୁମରା ଟିମରୁ ବାହାରିବା ପରେ ତାଙ୍କ ସ୍ଥାନରେ କାହାକୁ ଖେଳାଯିବ ତାହା ନେଇ ଚିନ୍ତାର ବିଷୟ ବନିଛି। ତାଙ୍କ ସ୍ଥାନରେ ତିନି ଜଣ ଖେଳାଳିଙ୍କୁ ଖେଳିବାର ସମ୍ଭାବନା ଅଛି। ମହମ୍ମଦ ସାମି, ଦୀପକ ଚାହର ଏବଂ ମହମ୍ମଦ ସିରାଜ ଏହିମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅଛି। ସାମି ବର୍ତ୍ତମାନ କରୋନାରୁ ସୁସ୍ଥ ହୋଇଛନ୍ତି ଏବଂ ସେ ପଡ଼ିଆକୁ ଫେରିବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ସେ ଗତ ଏକ ବର୍ଷ ହେଲା କୌଣସି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ମଧ୍ୟ ଖେଳିନାହାନ୍ତି। ସାମି ଏବଂ ଚାହର ମଧ୍ୟରେ ଆପଣମାନଙ୍କୁ କାହାକୁ ଖେଳିବାକୁ ଦେଖିବାକୁ ଚାହାନ୍ତି, କମେଣ୍ଟ କରନ୍ତୁ।